ଗାବୁକିନା କରେଣ୍ଟଟା ପଳେଇଲା। ଆଉ ଏଟା ଗୋଟେ ବଡ଼ ପ୍ରୋବ୍ଲେମ କ'ଣ, ଆମର କେତେବେଳେ ଗାବୁକିନା କରେଣ୍ଟଟା ପଳେଇବ ଠିକ ଠିକଣା ନାହିଁ। ଏ ଯୋଉ କରେଣ୍ଟ ପଳେଇଲା, ବାମୁଣ ମାନିବା ଲୋକ ନାହିଁ। ସେ କହୁଛି ହାତ ଗଣ୍ଠିର ଆଉ ଯୋଗ ନାହିଁ, ଲେଟ୍ ହେଇଯିବ, ଜିନ୍ଦେଲେ ହାତ ଗଣ୍ଠି ପକେଇବାର ଅଛି। ସେ ଭିଡ଼ିକି ଧରିକି ହାତଟା ଗଣ୍ଠି ପକେଇ ଦେଇଛି। ଆପଣ ବିଶ୍ୱାସ କରିବେନି, ସେ ଟାଇମରେ ମତେ ଏତେ ଖୁସି, ମତେ ହାତଟା ପୁରା କଅଁଳିଆ କଅଁଳିଆ ଲାଗିଲା। ମୁଁ କହିଲି ଯାହା ହଉ, ଗୋଟେ ଭଲ ମାଲଟେ ସେଟିଂ କରୁଛନ୍ତି, ସାରା ଜୀବନ ଖୁସି ରହି। କଅଁଳିଆ ଝିଅଟା, ଆଗରୁ ତ ଦେଖିନି କି କଥା ହେଇନଥିଲି, ଆଉ ବୋଲେ ଆରେଞ୍ଜ ମ୍ୟାରେଜ। କରେଣ୍ଟଟା ଆସୁ ଆସୁ ଦେଖିଲା ବେଳକୁ ଶାଳୀ ହାତକୁ ବାନ୍ଧି ଦେଇଛି। ଆଉ
ମଧୁସୂଦନ ସାର୍, ଆପଣଙ୍କ ନିକଟରୁ ଗୋଟେ କମେଡି ଶୁଣିବା ପାଇଁ, ଗୋଟେ ଭଲ କଥାଟେ ଶୁଣିବା ପାଇଁ ଦର୍ଶକ ଚାହିଁବେ ଏବଂ ତାପରେ ଆମେ ଟିକେ ୟୁଟ୍ୟୁବର ଆଉ କିଛି ଭିନ୍ନ ଭିନ୍ନ ଦିଗ ଉପରେ ଟିକେ ଚର୍ଚ୍ଚା କରିବା।
କମେଡି କ'ଣ, ଗୋଟେ ସିରିୟସ୍ କଥାଟେ କହୁଛି। ମୋର ଆକ୍ଚୁଆଲି ଗୋଟେ ବର୍ଷ ଆଉ ମାସଟି ହେଲା ବିବାହ ହବାର। ମୋର ଯୋଉ ବିବାହ କଥା ହେଲା, ଆମର ସନ୍ଧ୍ୟା 6ଟା ବେଳକୁ ପ୍ରସେସନ ବାହାରିବାର ଥିଲା। ସିଧା ଯାଇକରି କନ୍ୟା ଘରେ ପହଞ୍ଚୁ 9ଟାରେ, ରାତି 11ଟାରେ ଥିଲା ହାତଗଣ୍ଠି। ଆମେ ଯୋଉ ବାହାରିଲୁ ପ୍ରସେସନ ଧରିକରି, ମାଲ ପାଣି କିଛି ବ୍ୟବସ୍ଥା ହେଇନଥିଲା। ସାଙ୍ଗେ ସାଙ୍ଗେ ଆରାମରେ ସାଙ୍ଗସାଥି ଗଲେ, ଭଦ୍ର ସାଙ୍ଗ। ଆମେ ଭାବିଥିଲୁ ସମାନ 9ଟା କହିଛୁ ବୋଲେ 8ଟା ଅଧ ବେଳକୁ ପହଞ୍ଚୁଛୁ, 11ଟାର ଯୋଉ ହାତ ଘଣ୍ଟି ଅଛି ଆରାମରେ ପଡ଼ିବ। ଯେତେ ଶୀଘ୍ର ରାତିରେ କାମ ସାରିକରି ଘରକୁ ଆସୁ ମାଇକିନାକୁ ଧରିକରି। ଏ ଭିତରେ କଣ ହେଇଛି, ଏମାନଙ୍କର ଯୋଉ ସାଙ୍ଗମାନଙ୍କୁ ମୁଁ ଡାକିଥିଲି ମୋର ପ୍ରସେସନରେ ଯିବା ପାଇଁ, ତାଙ୍କେ ତାଙ୍କ ସାଙ୍ଗ ଡାକିକି ପଳେଇ ଯାଇଛନ୍ତି। ଆସରେ ଆନା ବିବାହ ହଉଛି, ଆମେ ସମସ୍ତେ ମିଶିକିରି ଯିବା, ବେକାର ଲୋକ ଅଛି, ପୁରା ଟିମ୍ ଅଛନ୍ତି। ସେ ଯୋଉ ମାଙ୍କର ଆସୁଛନ୍ତି, କଣ କରୁଛନ୍ତି, ତାଙ୍କେ ମାଲଟା ମାରି ଦେଇଛନ୍ତି। ଏ ଯୋଉ ପ୍ରସେସନ ଆମର ଡିଜେ ବ୍ୟାଣ୍ଡ ପାର୍ଟିକୁ ସିଧା ରାସ୍ତାରେ ନେଇକରି କନ୍ୟା ଘରେ 8:30 9ଟା ଭିତରେ ପହଞ୍ଚିବା କଥା, ଏ ମାଙ୍କର ମା ବୁଲେଇ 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 ପହଞ୍ଚିଲା ବେଳକୁ କନ୍ୟା ଘର ପାଖରେ ରାତି 11:45। ଆଉ ଯୋଗ ନାହିଁ। ତାପରେ ହାତ ଗଣ୍ଠର ରାତି 2:10ରେ ଗୋଟେ ଯୋଗ ଅଛି। ଏ ଯୋଉ 11:45 ହେଲାଣି, ଏ ଯୋଉ 2-3 ଘଣ୍ଟା ଲେଟ୍ ହେଇଗଲା, ତାଙ୍କର ଯୋଉ ଝିଅ ଘର ବାମୁଣଟା ଠିକ କରିଥିଲେ, ସେ ବାମୁଣ 3-4 ଦିନ ହେଲା ଗୋଟେ ଅନିଦ୍ରା ପରା, ସେ ଦିଟା ଚେୟାର ଯୋଡ଼ିକିରି ତାପରେ ଗୋଡ଼ ହାତ ଟେକିକିରି ଶୋଇ ପଡୁଛି। ଆମେ ଯାଇକି ପହଞ୍ଚିଲୁ, ଜଲ୍ଦି ବିବାହଘର କର, ବାମୁଣ ବାଉଳ ହେଇକିରି ପଳେଇଲା, ଭାଇ ଲେଟ୍ ହେଇଗଲାଣି, ଯାହା କରୁଛ କର, ଆଗେ ହାତଟା ଗଣ୍ଠି ପକେଇ ଦିଅ। ମୋର ଶ୍ୱଶୁର ତାଙ୍କର ଟେନସନ ବୋଲେ, ଆମର ଶ୍ୱଶୁର ଝିଅର ବାପା ଟେନସନ, ଜଲ୍ଦି ଝିଅ ଆଇଲାଣି, କଣ ଟିକେ ମନ୍ତ୍ର ପତ୍ର ପକେଇ ଆଗେ ହାତ ଗଣ୍ଠି ପକେଇ ଦିଅ, ନହେଲେ ଆଉ ବେଳା ନାହିଁ। ସେ ରେଡି ହେଇଗଲା, ସମସ୍ତେ ବସିଛନ୍ତି ଆଜ୍ଞା, ସମାନ ହାତଟା ଗଣ୍ଠି ପକେଇବା ପାଇଁ ଯାଉଛି, ଗାବୁକିନା କରେଣ୍ଟଟା ପଳେଇଲା। ଆଉ ଏଟା ଗୋଟେ ବଡ ପ୍ରୋବ୍ଲେମ କ'ଣ, ଆମର କେତେବେଳେ ଗାବୁକିନା କରେଣ୍ଟଟା ପଳେଇବ ଠିକ ଠିକଣା ନାହିଁ। ଏ ଯୋଉ କରେଣ୍ଟ ପଳେଇଲା, ବାମୁଣ ମାନିବା ଲୋକ ନାହିଁ। ସେ କହୁଛି ହାତ ଗଣ୍ଠିର ଆଉ ଯୋଗ ନାହିଁ, ଲେଟ୍ ହେଇଯିବ, ଜିନ୍ଦେଲେ ହାତ ଗଣ୍ଠି ପକେଇବାର ଅଛି। ସେ ଭିଡ଼ିକି ଧରିକି ହାତଟା ଗଣ୍ଠି ପକେଇ ଦେଇଛି। ଆପଣ ବିଶ୍ୱାସ କରିବେନି, ସେ ଟାଇମରେ ମତେ ଏତେ ଖୁସି, ମତେ ହାତଟା ପୁରା କଅଁଳିଆ କଅଁଳିଆ ଲାଗିଲା। ମୁଁ କହିଲି ଯାହା ହଉ, ଗୋଟେ ଭଲ ମାଲଟେ ସେଟିଂ କରୁଛନ୍ତି, ସାରା ଜୀବନ ଖୁସି ରହି। କଅଁଳିଆ ଝିଅଟା, ଆଗରୁ ତ ଦେଖିନି କି କଥା ହେଇନଥିଲି, ଆଉ ବୋଲେ ଆରେଞ୍ଜ ମ୍ୟାରେଜ। କରେଣ୍ଟଟା ଆସୁ ଆସୁ ଦେଖିଲା ବେଳକୁ ଶାଳୀ ହାତକୁ ବାନ୍ଧି ଦେଇଛି। ଆଉ ମୁଁ ଯେତିକି ଖୁସି ଥିଲି ତାଠୁ ବେଶୀ ଖୁସି। ମାଇକିନା ତ ସବୁଦିନ ଘରେ ଆସିବ, ସବୁଦିନ ପାଖରେ ରହିବ, ଶାଳୀକି କେବେ ଧରି ହଉଛି? ମୁଁ ଆହୁରି ବିଡ଼ିକିରି ଧରିଲି। ଶ୍ୱଶୁର ଧାଇ ପଳେଇଲେ, ବାପ ଛାଡ଼, ଏ ବରଝିଅ ଥାଉ ତ ସାଞ୍ଝିଅ କଣ ଧରି ପକେଇଲ? ମୁଁ ଧରିନି ଆଜ୍ଞା, ବାମୁଣ ତମର ବାନ୍ଧିଦେଲା, ପିଟ ପିଟ। ସାଙ୍ଗେ ସାଙ୍ଗେ ବାମୁଣ ପିଟଲା, ମୁଁ ଛାଡ଼ିବା ଲୋକ ନାହିଁ, ମୁଁ ଭିଡ଼ିକିରି ଧରୁଛି, ତୁ କାହିଁ ବାନ୍ଧିଲୁ, ଶାଳୀକି ମିଳିଛି କାହିଁ ସୁଯୋଗ ଛାଡ଼ି? ମୁଁ ଭିଡ଼ିକିରି ଧରୁଛି, ବାମୁଣ ବାଡ଼ା ପିଟାଲା, ଝିକା ଝିକି କରିକି ହାତ ପିଟେଇ ଦେଲେ। ଲେଟ୍ ହେଲାଣି, ଜଲ୍ଦି ଝିଅକୁ ହାତ ଗଣ୍ଠି ପକା। ରେଡି ହେଇଗଲେ ସାଙ୍ଗେ ସାଙ୍ଗେ, ଝିଅକୁ ଆଣ, ଆକୁ ଗୁଟା ସେ ଶାଳୀକି ସୁଆଡ଼େ ସାରେ ତାକୁ ଘୁଞ୍ଚେଇ ଦେଲେ, ମାଇକିନାକୁ ବସିଲା। ଆଉ ଥରେ ଆଜ୍ଞା ହାତଟା ଗଣ୍ଠି ପକାଇ ନେଉଛି, ଗାବୁକିନା କରେଣ୍ଟଟା ପଳେଇଲା। ବୋଲେ ସେ ପୁରା ଛାଡ଼ି ନଥିଲା, ଟେଷ୍ଟିଂ ପାଇଁ ଛାଡ଼ିଥିଲା, ତାଙ୍କର ସେ ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା ପରା। ବାମୁଣ ଛାଡ଼ିବା ଲୋକ ନାହିଁ, ଜାବିକିରି ପୁଣି ହାତ ଗଣ୍ଠି ପକେଇଦେଲା। ଏଇଟା ମାତ୍ର ମୋର ଦୁଃଖ ହେଲା ଆଜ୍ଞା। ସେତେବେଳେ ମତେ ହାତଟା ଟିକେ ଆଡୁଆ ଆଡୁଆ ଲାଗିଲା, ଟାଣ ଟାଣ ଖଡ଼ଖଡ଼ିଆ। ମୁଁ କହିଲି ଫାଷ୍ଟ କଅଁଳିଆ ଭାବୁଥିଲି ଶାଳୀଟା, ଅରିଜିନାଲ ମାଇକିନା ବୁଢ଼ୀଟା ପରା, ହାତ ପୁରା ଟାଣ ଟାଣ ଲାଗୁଛି। ଛାଡ଼, ଘରେ ତ ସେଟିଂ କରୁଛନ୍ତି, ବୁଢ଼ୀକୁ ଧରିକି ସାରା ଜୀବନ ଚଳିଆ। ବିଶ୍ୱାସ କରିନି ଆଜ୍ଞା, କରେଣ୍ଟ ଆସୁ ଆସୁ ଦେଖିଲା ବେଳକୁ ଶାଶୁ ହାତକୁ ବାନ୍ଧି ଦେଇଛି। ମାନେ ମୋ ମନ ଏତେ ଖରାପ, ମୁଁ କହିଲି ମାଇକିନାଟାକୁ ଛାଡ଼ିକିରି ଶାଳିକି ବାନ୍ଧିଲ, ତାପରେ ଶାଶୁକୁ ବାନ୍ଧିଦେଲ, ସବୁ ଘର ଟେନସନ ହେଇଗଲେ। ବାପା ଆସିଲା ବୋଲେ ଶ୍ୱଶୁର ଆସିଲା, ଭିଡ଼ିକି ଧରିକି ଝିଅକୁ ବସିଲା, ଜେନେରେଟର ଲଗେଇଲେ, ତାପରେ ଯାଇ ମାଇକିନା ବିବାହ ହେଲା। ସେଥିପାଇଁ ମୋର ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଏ ଯୋଉ କରେଣ୍ଟ ଯାଉଛି ଏତେ ପ୍ରୋବ୍ଲେମ ହଉଛି, ଆମେ ସମସ୍ତେ ଯଦି ଗୋଟେ ଗୋଟେ ଗଛ ଲଗେଇବା, ସଫିସିଏଣ୍ଟ ବର୍ଷା ହବ, ସଫିସିଏଣ୍ଟ ବର୍ଷା ହେଲେ।